ଦେଲେ। ଦେଖନ୍ତୁ, ଗତ 28 ତାରିଖ ରାତି 10ଟା 20 ମିନିଟ୍ ସମୟରେ ମୁଁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଗଲାବେଳକୁ ମୋ ଆଧାର କାର୍ଡ଼ ଦେଖେଇଥିଲି ଏବଂ ଯେଉଁ ଆଧାର କାର୍ଡ଼ ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ, ସେଠାରେ ଥିବା ସୁରକ୍ଷାକର୍ମୀ ଯିଏକି ସଠିକ୍ ଭାବରେ ତାଙ୍କର ୟୁନିଫର୍ମ ପିନ୍ଧିନଥିଲେ, ମୋତେ ସେ ଭିତରକୁ ଯିବା ପାଇଁ ଅନୁମତି ଦେଇନଥିଲେ। ମୁଁ ତାହା ପ୍ରତିବାଦ କଲା ପରେ ସେ ମୋତେ ଅତ୍ୟନ୍ତ ଦୁର୍ବ୍ୟବହାର କଲେ। ଇତିମଧ୍ୟରେ କିଛି ଜଣ ସେବାୟତ ମଧ୍ୟ ଆସି ମୋ ପରିଚୟ ମଧ୍ୟ ଦେଇଥିଲେ ଏବଂ ମୁଁ ପୁରୀର ଜଣେ ଓକିଲ ଏବଂ ସ୍ଥାନୀୟ ଲୋକ ବୋଲି ମଧ୍ୟ କହିବା ସତ୍ତ୍ୱେ ମଧ୍ୟ ସେ ଶୁଣିନଥିଲେ। ଏବଂ ତାପରେ ପୁରୀ ବିଧାୟକ ଯିଏ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ଜଣେ ଲୋକ, ସିଏ ବି ଆସି ମୋତେ ମୋ ପରିଚୟ ଦେଇଥିଲେ, ତଥାପି ଛାଡ଼ିନଥିଲେ। ଶେଷରେ ପୁରୀ ବିଧାୟକ ନିଜେ ଆସିଥିଲେ। ପୁରୀ ବିଧାୟକ ଆସି ମୋତେ ସେଠୁ
ପୁରୀ ବିଧାୟକ ଦର୍ଶନ କରିବାକୁ ଯାଉଥିଲେ।
ଯାଉଥିଲେ, ସିଏ ମଧ୍ୟ ମୋତେ ତାଙ୍କୁ କହିବା ଉପସ୍ଥିତିରେ ମଧ୍ୟ ସିଏ ମୋତେ ଭିଡ଼ି ଭିଡ଼ି ଯେତେ ସେତେବେଳେ ମୁଁ ଆଧାର କାର୍ଡ଼ ଦେଖେଇ ଦେଇଛି, ନେଲା ପରେ ମଧ୍ୟ ବିଧାୟକଙ୍କ ଉପସ୍ଥିତିରେ ମଧ୍ୟ ସେ ମୋତେ ଦୁର୍ବ୍ୟବହାର କରିବା ବନ୍ଦ କରୁନଥିଲେ। ଏବଂ ଆଉ ଜଣେ ପୋଲିସ କନଷ୍ଟେବଳ, ସିଏ ମଧ୍ୟ ମୋତେ ମୋ ଦେହରେ ଏମିତି ଗୋଟେ ଧକ୍କା ମାରିଲା ଭଳିଆ ମଧ୍ୟ ହାତ ଦେଲେ। ନିଶ୍ଚିତ ଭାବେ ଏହା କେବଳ ମୋ କଥା ନୁହେଁ, ଏପରି ଅନେକ କମ୍ପ୍ଲେନ୍, ଅନେକ ଅଭିଯୋଗ ହେଉଛି ବାରମ୍ବାର ପୋଲିସମାନଙ୍କ ଦୁର୍ବ୍ୟବହାର କରିବା କାରଣ। ଏଇଟା କେବଳ ଏଇ ଚାରିଦ୍ୱାର ଯେଉଁ ବନ୍ଦ ହେଇଛି ତାର ପ୍ରଭାବ ଏଇଟା। ଚାରିଦ୍ୱାର ଯଦି ଖୋଲି ଦିଆଯାଏ ତେବେ ଏପରି କେବେ ଅଭିଯୋଗ ହେବ ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଯେତିକି ମୋର କଥା, ଗୋଟେ ଛୋଟ ଅଭିଯୋଗ ମାତ୍ର, କିନ୍ତୁ ଚାରିଦ୍ୱାର ଖୋଲିବା ମୁଁ ଗୋଟେ ସାଧାରଣ ଭକ୍ତ ହିସାବରେ, ସାଧାରଣ ପୁରୀର ଲୋକ ହିସାବରେ ସମସ୍ତ ଭକ୍ତମାନଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ବିଭିନ୍ନ ପ୍ରାନ୍ତରୁ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ। ଏଡ଼େ ବଡ଼
ଆପଣ କହିବା କଥା ଇଏ ଏଇସବୁ କରିବା ଦ୍ୱାରା ହିଁ ସମସ୍ୟା ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଏଇ ଯେଉଁ ଭିଡ଼ ଆପଣ ବଡ଼ଦାଣ୍ଡରେ ଦେଖୁଛନ୍ତି, ଏହା ବଡ଼ଦାଣ୍ଡ ଏଇ ମନୁଷ୍ୟକୃତ ଭିଡ଼, ଏତେ ବି ଲୋକ ହେଉନାହାନ୍ତି। ଏତେ ବଡ଼ ଦେଉଳ ଆମର, ଏତେ ବଡ଼ ଦାଣ୍ଡ, ଚାରି ଚାରିଟା ଦୁଆର, ଚାରି ଦୁଆରରେ ଲୋକ ଆରାମସେ ସିଧାସଳଖ ଯାଇକି ପ୍ରବେଶ କରି ସିଧାସଳଖ ଆରାମସେ ଦର୍ଶନ କରିକି ଆସିପାରିବେ, ହାସେଲ ଫ୍ରି ଦର୍ଶନ ହେଇପାରିବ। କିନ୍ତୁ ଜାଣିଶୁଣି ପ୍ରଶାସନ ଏଭଳି ଯେଉଁ ମୂର୍ଖାମି ନିଷ୍ପତ୍ତି ନେଇଛି ତା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ହଁ, କିଛି ଜାଗାରେ କାମ ଚାଲିଛି, ସେ ଜାଗା ନିଶ୍ଚିତ।
ଆପଣ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର୍ ଦେଇଛି, ଶ୍ରୀମନ୍ଦିର ଥାନାରେ ଏଫଆଇଆର୍ ଦେଇଛି। ମୁଁ ଆପଣଙ୍କୁ ଯେଉଁ ଯାହା ଯାହା ବିଷୟବସ୍ତୁ ସବୁ କହିଲି ସେୟା ସେୟା ହିଁ ଏଫଆଇଆର୍ରେ ଉଲ୍ଲେଖ କରିଛି। ପୁରୀ ବାର ଆସୋସିଏସନର ଯେହେତୁ ମୁଁ ଜଣେ ସଦସ୍ୟ, ତେଣୁ ପୁରୀ ବାର ଆସୋସିଏସନ ମଧ୍ୟ ଲିଖିତ ଭାବେ ଅବଗତ କରିଛି ଏବଂ ବାର ଆସୋସିଏସନ ସଭାପତି ସମ୍ପାଦକଙ୍କ ସାଙ୍ଗରେ ଆଲୋଚନା କରିବା ପରେ ସେମାନେ ମୋତେ ଏତଲା ଦେବା ପାଇଁ କହିଲେ, ଯାହାଫଳରେ ମୁଁ ଏତଲା ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଦେଇଛି।
ନା, ଏଇଟା ବର୍ତ୍ତମାନ ଏଇଭଳି ବିଶୃଙ୍ଖଳା ପ୍ରାୟ ସମୟ ଦେଖାଯାଉଛି, କାହିଁକିନା ସେ ଜଣେ ଆଡ଼ଭୋକେଟ୍, ସେ ଆଡ଼ଭୋକେଟ୍ କହୁଛନ୍ତି, ସେ ଦେଖାଉଛନ୍ତି, ତାଙ୍କର ଆଧାର କାର୍ଡ଼ ଦେଖାଉଛନ୍ତି, ତା ବାଦ ତାଙ୍କ ସାଙ୍ଗେ ଯୁକ୍ତି କରିବା, ତାଙ୍କୁ ନ ଛାଡ଼ିବା, ଏଇଟା ଠିକ୍ ନୁହେଁ। କାହିଁକିନା ପୁଲିସ ଆମକୁ ବି ସେଭଳି ବ୍ୟବହାର କରୁଛି।
ମାନେ
ଆମେ ଯେତେବେଳେ ଏଇ 3 ଦିନର କଥା କହୁଛି, ମୁଁ ଯେତେବେଳେ ଆସୁଛି ମୋତେ ବି ପଚରା ହେଇକିରି ମୁଁ କହିଲା ପରେ ବି ତାପରେ ବି ମୋ ସାଙ୍ଗେ ଯୁକ୍ତି କରୁଛନ୍ତି। ତେଣୁକରି ଆମେ ଯେଉଁଭଳି ଦାୟିତ୍ୱ ଏଇଟା ହେଇଛି ବର୍ତ୍ତମାନ ଭଣ୍ଡ ଘର ଦୁଆର ମୁହଁର ପାଖରେ, ତେଣୁକରି ଆମେ ଆଉ ଯୁକ୍ତି ଆମେ କଥାବାର୍ତ୍ତା କହିକି ଛାଡ଼ିଲୁ, ତାପରେ ପଳେଇ ଆଇଲୁ।
କେଉଁ ଜାଗାରେ ଏଭଳି ଘଟଣା?
କିନ୍ତୁ ପୁଲିସଙ୍କର ସେମାନେ ପୁଲିସ ଗୋଟେ ସାଙ୍ଗେ ସାଙ୍ଗେ ନିଜେ ପୁଲିସ ବୋଲି ପରିଚୟ ଦେବା ଆଗ ବ୍ୟବହାରଟାକୁ ସେମାନେ ଖରାପ କରୁଛନ୍ତି। ଯଦି ଆମେ ଏତିକି ଅନୁରୋଧ ଜିଲ୍ଲା ପୁଲିସ ଅଧିକାରୀଙ୍କୁ ଆମେ ଅନୁରୋଧ କରିବା ଯେ ପୁଲିସ ମାନେ କହିସାରିଲା ପରେ ଯଦି ବ୍ୟବହାର ଖରାପ କରିବେ, ତାପରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଜିନିଷ ଘଟିବ, ତେଣୁ ସେଥିପାଇଁ ପୁଲିସ ଦାୟୀ ରହିବ। କାହିଁକିନା ଆମେ ଜଣେ ସେବାୟତ, ସେ ଜଣେ ଆଡ଼ଭୋକେଟ୍, ସେ ବି ଯଦି ଚାହୁଁଛନ୍ତି ପଶ୍ଚିମ ଦ୍ୱାର ପଟେ, ତେଣୁ ତମେ କହିଲା ପରେ ବି ଶୁଣିବନି। ତେଣୁକରି ଏଗୁଡ଼ା ଠିକ୍ ଜିନିଷ ନୁହଁ। ପୁଲିସ ନିଶ୍ଚିତ ଭାବରେ ଯତ୍ନ ନେବା ଦରକାର ଏବଂ ଯିଏ ଆମର ଆରକ୍ଷୀ ଅଧୀକ୍ଷକ ଅଛନ୍ତି ସେ ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ତାଙ୍କୁ ସେଇଭଳି ମାନେ ସମ୍ପୂର୍ଣ୍ଣ ଭାବରେ ପୁଲିସଙ୍କର ବ୍ୟବହାର ଜମା ଠିକ୍ ନୁହେଁ। ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲିଗଲେଣି, କଦର୍ଯ୍ୟ ବ୍ୟବହାର ମନ୍ଦିର ଭିତରେ କରୁଛନ୍ତି। ଯେଉଁ ପରିଚୟ ଦେଲେ ବି ସେମାନେ କୌଣସି ପ୍ରକାର ଶୁଣୁନାହାନ୍ତି। କିନ୍ତୁ ଆଉ ଗୋଟିଏ ପୁଲିସ ନିଶ୍ଚିତ ଭାବରେ ଏଇଟା ଠିକ୍ ନୁହେଁ।
ଧକ୍କା ମାରିଛନ୍ତି।
ସେ ଜଣେ ଆଡ଼ଭୋକେଟ୍, ଆଡ଼ଭୋକେଟକୁ ଧକ୍କା ମାରିବା, ତାଙ୍କୁ ବ୍ୟବହାର ଖରାପ କରିବା, ଏଇଟା ଜମା ଠିକ୍ ଜିନିଷ ହେଇନାହିଁ।
ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଶୁଣନ୍ତୁ, ସେ ଯେବେ ତ ବର୍ତ୍ତମାନ କେସ୍ କରିଛନ୍ତି, ଆଉ ଯିଏ କେସ୍ କଲେ ପୁଲିସଙ୍କର ଅବସ୍ଥା ଯାହା ହୁଏ ଆପଣମାନେ ଜାଣିଥିବେ, କାହିଁକି ତାପରେ ସେ ବାରରେ ଜଣେଇଛନ୍ତି। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯାହା ଆଗକୁ ଯାଉଛି ଭଲ ହେବ ନାହିଁ। ତେଣୁ ପୁଲିସ ଯତ୍ନବାନ ହେବା ଦରକାର, ବ୍ୟବହାରଟା ଠିକ୍ କରିବା ଦରକାର ଏବଂ ଯେତେବେଳେ ଯେଉଁ ଲୋକ ମାନେ ଜାଣି ସାରିଲା ପରେ ତାଙ୍କୁ ଛାଡ଼ିଦେବା ଦରକାର। ତେଣୁକରି ଆମର କଥାବାର୍ତ୍ତା ହେଇସାରିଲା ପରେ ଜଣେ ଆଡ଼ଭୋକେଟକୁ ତୁମେ ଏଭଳିଆ ବ୍ୟବହାର କରିବାଟା ଠିକ୍ ନୁହେଁ।